ନୂଆପଡ଼ା ବଣିକ ସଂଘର ଜବରଦଖଲ ଉଚ୍ଛେଦ ବିରୋଧରେ ବିକ୍ଷୋଭ। ନୂଆପଡ଼ା ସଦର ମହକୁମା 353 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଜବରଦଖଲ କରି ଦୋକାନ କରିଥିବା ବ୍ୟବସାୟୀଙ୍କୁ 7 ଦିନ ଭିତରେ ଖାଲି କରିବା ପାଇଁ ନୂଆପଡ଼ା ଏନ୍ଏସି ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଏହାକୁ ବିରୋଧ କରି ନୂଆପଡ଼ା ଟ୍ରେଡ୍ ୟୁନିୟନ ସଭାପତି ସରୋଜ କୁମାର ସାହୁଙ୍କ ଆହ୍ୱାନ କ୍ରମେ ବଣିକ ସଂଘ ସଭାପତି ହରିଶ୍ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ବୁଧବାର ଦିନ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଏଥିଯୋଗୁଁ ସହରରେ ଥିବା ଛୋଟ ବଡ଼ ପାଖାପାଖି 200ରୁ ଉର୍ଦ୍ଧ୍ୱ ଦୋକାନୀ, ପଡେଲି ମାର୍କେଟ, ଅନ୍ୟାନ୍ୟ ବଜାର ବନ୍ଦ ରହିଥିଲା। ସହରର ସମସ୍ତ ଦୋକାନୀ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଏକତା ଛକଠାରେ ଏକତ୍ରିତ ହୋଇ ଧାରଣା ଦେଇଥିଲେ। ସହରର ପରିକ୍ରମା କରି ଏହାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଜିଲ୍ଲାପାଳ ମଧୁସୂଦନ ଦାସ ଧାରଣା ସ୍ଥଳକୁ ଆସି ଆଲୋଚନା କରିଥିଲେ। ନୂଆପଡ଼ାର ଟ୍ରେଡ୍ ୟୁନିୟନ ସଭାପତି, ବଣିକ ସଂଘ ସଭାପତି, ଉଠା ଦୋକାନୀଙ୍କ ସହ ଜିଲ୍ଲାପାଳ ଆଲୋଚନା କରି ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀଙ୍କୁ ନେଇ ଏକ କମିଟି ଗଠନ କରାଯିବା ସହ ସେହି କମିଟି ତଦନ୍ତ କଲା ପରେ ସବୁ ସମସ୍ୟାର ସମାଧାନ କରାଯିବ। ଯେ ପର୍ଯ୍ୟନ୍ତ ଉଠା ଦୋକାନୀଙ୍କ ସମସ୍ୟା ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ କୌଣସି ଦୋକାନକୁ ଉଠାଯିବ ନାହିଁ ବୋଲି ଜିଲ୍ଲାପାଳ କହିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଏହି ସମୟରେ ଅଭିନନ୍ଦନ ପଣ୍ଡା, ଭାନୁପ୍ରତାପ ସିଂ ମାଝୀ, ରାମଚନ୍ଦ୍ର ରଥ, ରାମବିଳାସ ଗୁପ୍ତା, ବାଲେଶ୍ୱର ସାହୁ, ଦୀନନାଥ ସତନାମୀ, ଗୋବିନ୍ଦ ସାହୁ ଆଉ ଅନ୍ୟାନ୍ୟ ଲୋକମାନେ ଉପସ୍ଥିତ ଥିଲେ। ନୂଆପଡ଼ାରୁ ମିଖାଇଲ ନନ୍ଦଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।